ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଏ କଥାଟି ଆମେମାନେ ସମସ୍ତେ ଜୀବନରେ ନିହାତି ଭାବରେ ଆମ ବୟୋଜ୍ୟେଷ୍ଠମାନଙ୍କ ପାଖରୁ ଶୁଣିଥିବା। କିନ୍ତୁ କଥାର ମାର୍ମିକ ଅର୍ଥ ବାସ୍ତବିକ ସତ୍ୟ। ଯଦି ହରି ରକ୍ଷା କରିବେ ତ ମାରିବ କିଏ? ହରିଙ୍କ ରୂପରେ ଦେବଦୂତ ପରି ସେମାନେ ବଢ଼ାଇଥିଲେ ସହଯୋଗର ହାତ। ସଫାସୁତୁରା କରି ନୂଆ ପୋଷାକ ପିନ୍ଧାଇ ଖାଦ୍ୟ ମଧ୍ୟ ଖୁଆଇ ଦେଇଥିଲେ। ଟିକେ ଭଲ କରି ନଜର ପକାନ୍ତୁ ତ, କେତେ ବ୍ୟଗ୍ରତାର ସହିତ ଖାଦ୍ୟ ଖାଇ ଚାଲିଛନ୍ତି ବ୍ୟକ୍ତି ଜଣକ। କାହିଁ କେତେ ଦିନରୁ କିଛି ଖାଇନାହାନ୍ତି। ବ୍ୟକ୍ତି ଜଣକ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କେତେବେଳେ କୋଉଠି ବସି ରୁହନ୍ତି ତାର କିଛି ଠିକ୍ ଠିକଣା ବି ନଥାଏ। ଖାଇବା ଆଉ ପିନ୍ଧିବା କଥା ତ ଯେ କେହି ଅନୁମାନ କରିପାରିବେ। ଗତକାଲି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ଏସ୍ସିବି ମେଡିକାଲକୁ ଖାଦ୍ୟ ନେଇ ଯାଉଥିବା ସମୟରେ ରାସ୍ତାରେ ଏହି ମାନସିକ ବିକୃତି ବ୍ୟକ୍ତିକୁ ଦେଖିଲେ। ବାସ୍, ଏହାପରେ ତାଙ୍କର ସେବା ଶୁଶ୍ରୂଷାରେ ଲାଗି ପଡ଼ିଲେ ଟ୍ରଷ୍ଟର ସମସ୍ତ ସଦସ୍ୟ। ସମ୍ପୃକ୍ତ ବ୍ୟକ୍ତିର ପ୍ରଥମେ ମୁଣ୍ଡ ଚୁଟି, ଦାଢ଼ି କାଟି ତାଙ୍କୁ ନୂତନ ବସ୍ତ୍ର ଦେବା ପରେ ନିଜ ହାତରେ ଖାଦ୍ୟ ମଧ୍ୟ ଖୁଆଇ ଦେଇଥିଲେ। ବାସ୍ତବରେ ଏ ଚିତ୍ର ଦେଖିବା ପରେ ଯେ କେହି ବି କହିବ, ଏବେ ବି ହଜିନି ମଣିଷର ବିବେକ ଆଉ ମରିନି ମାନବିକତା। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।